ରାଜଧାନୀ ଭୁବନେଶ୍ୱରରେ ମାତିଲେ ଲୁଟେରା। ଟଙ୍କା ଲୁଟିବା ପାଇଁ ଏଟିଏମ୍ ଆସିଥିଲେ ଆଉ ତାଡ଼ି ନେଇଗଲେ ଏଟିଏମ୍ ମେସିନ୍। ଭୁବନେଶ୍ୱର ଶ୍ରୀରାମନଗରରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ତାଡ଼ି ଛୁ ମାରିଥିଲେ ଲୁଟେରା। ଆଉ ଶେଷରେ ଭୁବନେଶ୍ୱରର ଗଙ୍ଗୁଆ ନାଳରେ ମିଳିଲା ଏଟିଏମ୍ ମେସିନ୍। ଲୁଟେରାମାନେ ଏଟିଏମ୍ରୁ ଟଙ୍କା ନେଇ ମେସିନ୍ ଗଙ୍ଗୁଆ ନାଳରେ ଫୋପାଡ଼ି ଚାଲିଯାଇଥିବା ପୋଲିସ ସୂଚନା ଦେଇଛି। ନାଳ ପାଖରେ ଗୋଟିଏ ଡାଲା ଅଟୋକୁ ମଧ୍ୟ ଜବତ କରିଛି ପୋଲିସ। ଏଟିଏମ୍ ତାଡ଼ିଲା ପରେ ଏହି ଅଟୋ ବ୍ୟବହାର କରୁଥିବେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଶ୍ରୀରାମନଗର ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ହୋଇଛି ଲୁଟ୍। ହେଲେ ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ଅସ୍ପଷ୍ଟ ରହିଛି। ସକାଳୁ ସକାଳୁ ଏ ଘଟଣା ଘଟିଥିବା ବେଳେ ପୋଲିସ ତାର ଛାନଭିନ୍ କରୁଛି। ତେବେ ଟଙ୍କା ସହ ତାଡ଼ି ନେଇଗଲେ ଏଟିଏମ୍ ମେସିନ୍। ଭୁବନେଶ୍ୱର ସାମନ୍ତରାୟପୁରରେ ଏସ୍ବିଆଇ ଏଟିଏମ୍ରୁ ଏହି ଲୁଟ୍ ହୋଇଛି। ଟଙ୍କା ଲୁଟିବା ପାଇଁ ଆସିଥିଲେ, ଏଟିଏମ୍ ମେସିନ୍କୁ ବି ତାଡ଼ି ନେଇଗଲେ। ତେବେ ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।